ନମସ୍କାର, ମୁଁ ରେଣୁବାଳା ନାୟକ। ମୋ ଚ୍ୟାନେଲ ମୋ ରୋଷେଇକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ପିଲାମାନଙ୍କର ଫେଭରାଇଟ୍ ଚିଲି ଚିକେନ୍ ବନାଇବା। ଚିଲି ଚିକେନ୍ କରିବାକୁ ଗଲେ ଅଧ କିଲୋ ଚିକେନ୍ ନେଇଛନ୍ତି। ତାପରେ ତାକୁ ଛାଣିବା ପାଇଁ କର୍ଣ୍ଣଫ୍ଲୋର୍, ତେଲ, ଲୁଣ, ହଳଦୀ, ପିଆଜ, କ୍ୟାପ୍ସିକମ୍, ଗୋଟେ ଟମାଟୋ, କିଛି ମଟର, ଛଡ଼ା ହେଇଥିବା ମଟର, କଞ୍ଚା ଲଙ୍କା, କସ୍ତୁରୀ ମେଥି ଲାଷ୍ଟରେ ପକାଯିବ, ଆଉ ଧନିଆ ପତ୍ର ଆଉ ସୋୟା ସସ୍। ଏବେ କରେଇ ଗରମ ହେଲାଣି, ଆମେ ଏବେ ତେଲ ଦେବା ଚିଲି ଚିକେନ୍ ପାଇଁ। ତେଲ ଆମେ 4ରୁ 5 ଚାମଚ ଦେବା, କାରଣ ଚିକେନ୍ କଷି। ଆମେ ଏବେ କର୍ଣ୍ଣଫ୍ଲୋର୍ 3 ଚାମଚ ପକାଇବା, ଲୁଣ, ହଳଦୀ। ଏବେ ତା ଦେହରେ ଟିକେ ସୋୟା ସସ୍ ପକାଇବା, କାହିଁକିନା କଲର୍ ଭଲ। ଏବେ ତାକୁ ଗୋଳେଇ ଦେବା। ସୋୟା ସସ୍ ପକାଇବା ଦ୍ୱାରା କଲର୍ ଭଲ ହେବ। ଆସୁ। ତାକୁ 10 ମିନିଟ୍ ଛାଣିବାକୁ ପଡ଼ିବ। ଚାଲନ୍ତୁ, ଏବେ 10ରୁ 12 ମିନିଟ୍ ହେଇଗଲାଣି, ତେଣୁ କାଢ଼ିଦେବା। କାଢ଼ିକି ଅଲଗା ଜାଗାରେ। ଏବେ ଆମେ ପିଆଜ ପକାଇବା। ପିଆଜ ଟିକେ ହେଇଗଲା ପରେ ଆମେ ଏବେ କ୍ୟାପ୍ସିକମ୍ ଦେବା। ଏବେ କ୍ୟାପ୍ସିକମ୍ ପକାଇବା। ଛଡ଼ା ଯାଇଥିବା ମଟରକୁ ବି ପକାଇବା। 2 ମିନିଟ୍ ଛାଡ଼ିଦେବା। ଏବେ 2 ମିନିଟ୍ ହେଇଗଲାଣି, ଆମେ ଟମାଟୋ ପକାଇବା। ତା ପୂର୍ବରୁ ଲୁଣ ଟିକେ କ୍ୟାପ୍ସିକମ୍ ପିଆଜ ପାଇଁ ପକାଇବାକୁ ପଡ଼ିବ। କଟା ଯାଇଥିବା କଞ୍ଚା ଲଙ୍କା ବି ପକାଇବାକୁ ପଡ଼ିବ। ଏବେ ଆମେ ଟମାଟୋ ପକାଇବା।
2 ମିନିଟ୍ ପାଇଁ ବନ୍ଦ କରିବା, କାହିଁକି ଟମାଟୋରୁ ନରମ ହେଇ ପିଆଜ ଆଉ କ୍ୟାପ୍ସିକମ୍ ସହିତ ମିଶିବ। 2 ମିନିଟ୍ ହେଇଗଲାଣି, ଟମାଟୋ ସହିତ କ୍ୟାପ୍ସିକମ୍ ପିଆଜ ମିଶିଗଲାଣି। ତେଣୁ ଆମେ ଏବେ ଛଣା ଯାଇଥିବା ଚିକେନ୍ ଏଥିରେ ପକାଇବା। ଏବେ ଗ୍ୟାସକୁ ଫୁଲ୍ ଫ୍ଲେମ୍ରେ ଚଢ଼େଇଦେବା। ଏବେ ଆମେ ଗ୍ୟାସକୁ ବନ୍ଦ କରିବା, ପାଣି ଟିକେ ଦେବା, ଯାହାକି ଚିକେନ୍ ସହିତ ଏସବୁ ମସଲା ମିଶିଯିବ। ଆସନ୍ତୁ ପାଣି ଦେବା। ଏବେ ଗ୍ୟାସ୍ ଫୁଲ୍ କରିକି ଆମେ ଚିକେନକୁ ଘୋଡ଼େଇ ଦେବା 5 ମିନିଟ୍ ପରେ। ଏବେ ଚିଲି ଚିକେନ୍ ହେଇଗଲାଣି। ଆସନ୍ତୁ ସସ୍ 3ରୁ 4 ଚାମଚ ପକାଇବା, ଟମାଟୋ ସସ୍। କସ୍ତୁରୀ ମେଥି ସ୍ମେଲ୍ ପାଇଁ ପକାଇବା। ଏବେ ପ୍ରସ୍ତୁତ ହେଇଗଲାଣି। ଆମେ ଏବେ ଆଉ ଗୋଟେ ଜାଗାକୁ ଢାଳିଦେବା। ଏବେ ଆମର ଚିଲି ଚିକେନ ପ୍ରସ୍ତୁତ ହେଇଗଲା। ଆପଣ ଏକୁ ରୁଟି ଆଉ ଭାତ ସହିତ ବି ଖାଇପାରିବେ। ଆପଣ ନିଜେ ତିଆରି କରନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତେଣୁ ମୋତେ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।